ବ୍ୟାଙ୍କ ସିଲ୍ ହୋଇଛି। ଭୁବନେଶ୍ୱର ଭାରତୀୟ ଷ୍ଟେଟ ବ୍ୟାଙ୍କ ସିଲ୍ ହୋଇଛି, ମୁଖ୍ୟ ଶାଖା ସିଲ୍ ହୋଇଛି। ମୁଖ୍ୟ କାର୍ଯ୍ୟାଳୟରୁ ୮ ଜଣ ପଜିଟିଭ ଚିହ୍ନଟ ହେବା ପରେ ବିଏମ୍ସି ତରଫରୁ ସିଲ୍ କରିଦିଆଯାଇଛି। 48 ଘଣ୍ଟା ପାଇଁ ସିଲ୍ କରାଯାଇଥିବା ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ କହିଛନ୍ତି। ଏ ସମୟ ଭିତରେ ବିଏମ୍ସି ଅଧିକାରୀଙ୍କ ବ୍ୟତୀତ ଅନ୍ୟ କେହି ବ୍ୟାଙ୍କ ଭିତରକୁ ପ୍ରବେଶ କରିପାରିବେ ନାହିଁ। ଜରୁରୀ ପରିସ୍ଥିତିରେ ହିଁ ବ୍ୟାଙ୍କ ଅଧିକାରୀ ବିଏମ୍ସି କଣ୍ଟ୍ରୋଲ ରୁମ୍ ସହିତ ଯୋଗାଯୋଗ କରିପାରିବେ। ଆସନ୍ତା 6 ତାରିଖ ଦିନ ବ୍ୟାଙ୍କର ସମସ୍ତ କର୍ମଚାରୀଙ୍କର କରୋନା ପରୀକ୍ଷା କରାଯିବ। ବ୍ୟାଙ୍କ ପରିସରରେ କ୍ୟାମ୍ପ କରାଯାଇ ସମସ୍ତ କର୍ମଚାରୀଙ୍କର ଆରଟିପିସିଆର ଟେଷ୍ଟ କରାଯିବ।
୮ ଜଣ ପଜିଟିଭ ବାହାରିଲା ପରେ ଆମେ ତାଙ୍କର ଇଏକୁ 48 ଆୱାର ପାଇଁ ବନ୍ଦ କରିଛୁ। ଆଣ୍ଡ ମିନ୍ ହ୍ୱାଇଲ୍ ଆଜି ଓ କାଲି ମିଶାଇକରି ତାଙ୍କ ମେଜର ଏମ୍ପ୍ଲୟି ମାନଙ୍କୁ କଣ୍ଟାକ୍ଟ ଟ୍ରେସିଂ କରିକି ଟେଷ୍ଟ କରିବୁ ଆଣ୍ଡ ଦେନ୍ ଯୋଉ ରିଜଲ୍ଟ ଆସିବ ସେଇ ଡିସିଜନ। ଏବେ କରେଣ୍ଟଲି ଆଉ କୋଉ ଜାଗାରେ କ୍ଲଷ୍ଟରିଂ ନାହିଁ। ଏ ଜାଗାରେ ଗୋଟେ କ୍ଲଷ୍ଟର ବାହାରିଥିଲା, ତାକୁ 48 ଆୱାର୍ସ ପାଇଁ ଆମେ ବନ୍ଦ କରିଛୁ।
ତେବେ ଏସ୍ବିଆଇ ମୁଖ୍ୟ ଶାଖାରୁ ୮ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଅନ୍ୟପଟେ ଭୁବନେଶ୍ୱର ରେଳ ଷ୍ଟେସନରୁ ମଧ୍ୟ ପ୍ରଥମ ଥର ପାଇଁ ୨ ଜଣ ଯାତ୍ରୀ ପଜିଟିଭ ଆସିଛନ୍ତି। ଉଭୟ ଆକ୍ରାନ୍ତଙ୍କୁ କୋଭିଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଉଭୟଙ୍କ କଣ୍ଟାକ୍ଟ ଟ୍ରେସିଂ କରାଯାଉଛି। ଟ୍ରାଭେଲ ହିଷ୍ଟ୍ରି ଉପରେ ମଧ୍ୟ ତଦନ୍ତ କରାଯାଉଛି, ତନାଘନା ଚାଲିଛି। ରେଳ ଷ୍ଟେସନରେ ସଂକ୍ରମିତ ଚିହ୍ନଟ ହେବା ପରେ ଟେଷ୍ଟିଂକୁ ତ୍ୱରାନ୍ୱିତ କରାଯାଇଛି। ସେପଟେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆଜି ୩ ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ବିମାନ ବନ୍ଦରରୁ ୩୧ ଜଣ କୋଭିଡ ପଜିଟିଭ ଚିହ୍ନଟ ହୋଇସାରିଲେଣି। ଅଧିକ ସୂଚନା ପାଇଁ ଆମ ସହିତ ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ଯୋଡ଼ି ହୋଇଛନ୍ତି। ସାର୍, ଆପଣଙ୍କ ପାଖକୁ ଆସୁଛି, କିନ୍ତୁ ତା ପୂର୍ବରୁ ଆମ ରିପୋର୍ଟରଙ୍କଠୁ ମଧ୍ୟ ସୂଚନା ନେଇଯିବି। ଚିନ୍ମୟ ପଟ୍ଟନାୟକ ଆମ ରିପୋର୍ଟର ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି। ଚିନ୍ମୟ, ଆପଣ ଦେଖୁଛନ୍ତି ତେବେ ବ୍ୟାଙ୍କର ଏସ୍ବିଆଇ ମେନ୍ ବ୍ରାଞ୍ଚ ଏଠି ସିଲ୍ କରାଯାଇଛି। ଅନ୍ୟପଟେ ଆପଣ ଦେଖୁଛନ୍ତି ବିମାନ ବନ୍ଦର କୁହନ୍ତୁ, ରେଳ ଷ୍ଟେସନ କୁହନ୍ତୁ, ପଜିଟିଭ ଚିହ୍ନଟ ହେବା ପରେ ଏବେ ଟ୍ରେସିଂ ଚାଲିଛି। ତ ସୂଚନା କ'ଣ? ନିଶ୍ଚୟ ଟ୍ରାଭେଲ କରି ଆସିବା ପରେ ଏହା ତ ଅଧିକ ଚିନ୍ତାଜନକ ଯଦି କିଏ ପଜିଟିଭ ଆସୁଛି।
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଦ୍ୱିତୀୟ ଲହରୀ କରୋନାର ବର୍ତ୍ତମାନ ଆସି ସାରିଛି ଏବଂ ଧୀରେ ଧୀରେ ଯଦି କହିପାରିବା କରୋନା ପଜିଟିଭର ସଂଖ୍ୟା ବର୍ତ୍ତମାନ ବଢିବାରେ ଲାଗିଛି, ଯାହା କେବଳ ସରକାର ନୁହେଁ ସାଧାରଣ ଲୋକଙ୍କର ସମସ୍ୟା ବଢାଇଛି। ସାଧାରଣ ଲୋକ ବର୍ତ୍ତମାନ ଆହୁରି ଚିନ୍ତା କରିବାର ଆବଶ୍ୟକତା ଅଛି, କାରଣ ଯେଉଁଭଳି ଭାବରେ ଆଜି ଏଲଏଚଓ ବା ଯୋଉ ଷ୍ଟେଟ ବ୍ୟାଙ୍କର ମୁଖ୍ୟ ଶାଖା ରହିଛି, ମୁଖ୍ୟ ଶାଖାରେ ପାଖାପାଖି ୭ ଜଣଙ୍କର ପଜିଟିଭ ଚିହ୍ନଟ ହଉଛନ୍ତି। ଆଉ ଗୋଟେ ପକ୍ଷରେ ଆମେ ଦେଖିବା ରେଳ ଷ୍ଟେସନରୁ ମଧ୍ୟ ୨ ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ଯେତେବେଳେ ବ୍ୟାଙ୍କର ଯୋଉ କର୍ମଚାରୀ ମାନେ ଚିହ୍ନଟ ହେବା ପରେ ତାହାକୁ ବର୍ତ୍ତମାନ ୨ ଦିନ ପାଇଁ ସିଲ୍ କରିଦିଆଯାଇଛି, ମାନେ 48 ଘଣ୍ଟା ପାଇଁ ସିଲ୍ କରିଦିଆଯାଇଛି। କୌଣସି ବି ବ୍ୟକ୍ତି ତା ଭିତରକୁ ବର୍ତ୍ତମାନ ପ୍ରବେଶ କରିପାରିବେ ନାହିଁ, କେବଳ ବିଏମସି ର ଷ୍ଟାଫ କରିପାରିବେ। ଆଉ ପ୍ରଥମ ପର୍ଯ୍ୟାୟରେ ଯୋଉ ଡକ୍ଟର ମାନେ ଯାଇଥିଲେ ସେମାନେ କରିପାରୁଥିଲେ। ଯଦି ସେମିତି ଜରୁରୀ ପରିସ୍ଥିତି କିଛି ପଡେ, ଯେମିତି ଅତି ଆବଶ୍ୟକ ଦରକାର ପଡେ, ତେବେ ବିଏମସି ଅଧିକାରୀଙ୍କ ସହିତ ବ୍ୟାଙ୍କର ଅଧିକାରୀ ଯୋଉମାନେ ରହିଥିବେ ସେମାନେ ଆଲୋଚନା।
ଅନେକ ଗ୍ରାହକ ମଧ୍ୟ ଏ ଭିତରେ ବ୍ୟାଙ୍କକୁ ଯାଇ କାରବାର କରି ଫେରିଥିବେ ଚିନ୍ମୟ, ତ ସେମାନଙ୍କୁ ଟ୍ରେସିଂ କରିବା ମଧ୍ୟ ଅତ୍ୟନ୍ତ କଷ୍ଟଦାୟକ ହେବ, କିନ୍ତୁ ଏହାକୁ ଟ୍ରେସିଂ କରାଯିବା ବି ଜରୁରୀ। ପୁଣି ଥରେ ଆପଣ ଦେଖୁଛନ୍ତି ଷ୍ଟେସନରେ ଏବଂ ବିମାନ ବନ୍ଦରରେ ମଧ୍ୟ ଏହା ଚିନ୍ତାଜନକ, ଏହା ଯେ ଯାତ୍ରୀ ଏପଟ ଦେଇ ଯିବା ଆସିବା କରନ୍ତି ଏବଂ ବାହାରକୁ ଯାଆନ୍ତି ଆସନ୍ତି ମଧ୍ୟ, ସେଠି ସଂକ୍ରମିତ ଚିହ୍ନଟ ହେଲେ ଅଧିକା ଚିନ୍ତାର କାରଣ ମଧ୍ୟ। ଟିକେ ଅଟକେଇବି ଆପଣଙ୍କୁ, ଡକ୍ଟର ରବି ରଥ ଆମ ସହ ଯୋଡ଼ି ହେଉଛନ୍ତି। ଡକ୍ଟର ରବି ରଥ, ଯେ ଯଦି ମେନ୍ ପଏଣ୍ଟ ଯେଉଁଠି ନିତାନ୍ତ ଆବଶ୍ୟକ ଲୋକମାନେ ବାହାରକୁ ଯାଆନ୍ତି ଆସନ୍ତି ଏବଂ ଜରୁରୀ କାମ ପାଇଁ ବ୍ୟାଙ୍କକୁ ଯାଆନ୍ତି, ସେଠି ଚିହ୍ନଟ ହେବା କର୍ମଚାରୀମାନେ ପୁଣି, ତେବେ କିଭଳି ଦେଖୁଛନ୍ତି ଏହାକୁ? ନିଶ୍ଚୟ ଚିନ୍ତାଜନକ।
ନିଶ୍ଚିତ ଭାବରେ ମୁଁ ପ୍ରଥମରୁ ବି କହି ଆସିଛି, ଯେତେ ଜାଗାରେ ଯାତାୟାତ ଚାଲିଛି, ଷ୍ଟେସନ, ରେଲ ଷ୍ଟେସନ ହେଲା କିମ୍ବା ଆପଣଙ୍କର ବିମାନ ବନ୍ଦର, ଏବଂ ଯଦି ଆନ୍ତରାଜ୍ୟ ବସ୍ ଚଳାଚଳ ଅଛି ତାହେଲେ ବସ୍ ଷ୍ଟପେଜ, ଏଗୁଡ଼ିକ ସବୁଠି ଆମର ବ୍ୟବସ୍ଥା ରହିବା ଦରକାର ତାକୁ ଟେଷ୍ଟିଂ ଆଉ ଏବଂ ଟ୍ରେସିଂ ଟ୍ରାକିଂ ପାଇଁ। ଆମର ବର୍ତ୍ତମାନ କେତେକ ରାଜ୍ୟରେ ସେମାନେ ଏଭଳି ବ୍ୟବସ୍ଥା କଲେଣି ଯେ ଯେଉଁମାନେ ଭିତରକୁ ପ୍ରବେଶ କରୁଛନ୍ତି ସେମାନଙ୍କ ପାଖରେ ଗୋଟେ ନେଗେଟିଭ ସାର୍ଟିଫିକେଟ ରହିଥିବା ଦରକାର। ସେମାନେ ତାଙ୍କର ଯେତେବେଳେ ସେମାନେ ତ ଆଗରୁ ପ୍ରୋଗ୍ରାମ କରିକିରି ଆସୁଛନ୍ତି, ତେଣୁ ୨ ଦିନ ଭିତରେ ମାନେ ୭୨ ଘଣ୍ଟା ପର୍ଯ୍ୟନ୍ତ ସେ ସାର୍ଟିଫିକେଟଟି କାର୍ଯ୍ୟକାରୀ ରହିବ। ତେଣୁ ସେମାନେ ପୂର୍ବରୁ ସେ ସାର୍ଟିଫିକେଟ ପାଖରେ ରଖିଥିବେ ଏବଂ ସେଇଟା ଦେଖେଇବା ପରେ ସେମାନେ ସହର ଭିତରକୁ ଆସିବା ପାଇଁ ଅନୁମତି ପାଇବେ। ସହର ହଉ ବା ଗ୍ରାମାଞ୍ଚଳ ହଉ, ସେ ସାର୍ଟିଫିକେଟ ତାଙ୍କ ପାଖରେ ରହିବା ଦରକାର।
ନିହାତି। ଡକ୍ଟର ରବି ରଥ, ଯଦି ବ୍ୟାଙ୍କ ଷ୍ଟାଫ ଦେଖିବା ତେବେ କୌଣସି ଗ୍ରାହକ ଯେତେବେଳେ ବ୍ୟାଙ୍କ ଭିତରକୁ ପ୍ରବେଶ କରେ ତାକୁ ବୋଧ ଥର୍ମାଲ ସ୍କାନିଂ କରାଯିବ ଏବଂ ସେତେବେଳେ ଜଣକୁ ଟ୍ରାକିଂ କରିବା ସହଜ।
ଷ୍ଟାଫ ମଧ୍ୟ ଯେତେବେଳେ ଡ୍ୟୁଟି କରନ୍ତି, ତା ପରବର୍ତ୍ତୀ ସମୟରେ, ପୂର୍ବ ସମୟରେ ମଧ୍ୟ ଅନ୍ୟ ସ୍ଥାନକୁ ଯାଆନ୍ତି, ବୁଲନ୍ତି, ଘର କାମ କରନ୍ତି, ତାପରେ ବ୍ୟାଙ୍କକୁ ଆସନ୍ତି। ସେ ମଧ୍ୟରେ ଯଦି କୌଣସି ପଜିଟିଭ ଚିହ୍ନଟ ହୁଏ, ଏ ତ ସଂକ୍ରମଣ ଅତି ସହଜରେ ବ୍ୟାପିବ।
ନିଶ୍ଚିତ। ସେଥିପାଇଁ ଆମେ ପୂର୍ବରୁ ବି ଦେଖିଛୁ ଯେ ମେଡିକାଲ କଲେଜର ଷ୍ଟାଫ ବା ଯୋଉମାନେ ଫ୍ରଣ୍ଟ ଲାଇନ ୱାର୍କର୍ସ ବୋଲି ଆମେ କହୁଥିଲୁ, ସେମାନଙ୍କୁ ଏବଂ ବ୍ୟାଙ୍କ କର୍ମଚାରୀ ମାନଙ୍କୁ ଯଥେଷ୍ଟ ବ୍ୟାପକ ହେଇଥିଲା, ସଂକ୍ରମଣ ବ୍ୟାପକ ହେଇଥିଲା। ତେଣୁ ଏବଂ ମୁଁ ଦେଖିଛି, ମୁଁ ନିଜେ ମଧ୍ୟ ତାର ଜଣେ ଗ୍ରାହକ ଷ୍ଟେଟ ବ୍ୟାଙ୍କ ମୁଖ୍ୟ ଶାଖାର। ସେଠି ମୁଁ ପୂର୍ବରୁ ଦେଖିଛି ସେମାନେ ଥର୍ମାଲ ଟେଷ୍ଟିଂ କରୁଥିଲେ ଏବଂ ହ୍ୟାଣ୍ଡ ସାନିଟାଇଜେସନ ପାଇଁ ଗୋଟେ ଲୋକ ସେଠି ଠିଆ ହେଇଛି, ସିକ୍ୟୁରିଟି, ସେ କରାଉଥିଲା। କିନ୍ତୁ ଏବେ ମୁଁ ଯାଇଥିଲି 10-15 ଦିନ ତଳେ, ଯେତେବେଳେ କି ସେ ବ୍ୟବସ୍ଥା ଆଉ ନାହିଁ। ତେଣୁ ଏଇ ଯୋଉ ଆଳସ୍ୟ, ଏଇ ଆମେ ଯୋଉ ଢିଲା ହେଇଗଲୁ, ଫେବୃଆରୀ 9 ତାରିଖ ବେଳକୁ ଆମର ସଂଖ୍ୟା ଥିଲା ଯେ ସମଗ୍ର ଭାରତ ବର୍ଷରେ 9-10 ହଜାର ନୂତନ ସଂକ୍ରମଣ ଦେଖାଯାଉଥିଲେ। ବର୍ତ୍ତମାନ ମାତ୍ର ମାସେ 20 ଦିନ ଭିତରେ ଗତକାଲି 93,000 ସଂକ୍ରମଣ ଦେଖା ଦେଇଛନ୍ତି, ନୂଆ ସଂକ୍ରମଣ ଦେଖା ଦେଇଛନ୍ତି।
ଲକ୍ଷ ମୁହାଁ।
ତାମାନେ ବର୍ତ୍ତମାନ ଏତେ ଶୀଘ୍ର ବ୍ୟାପକ ହଉଛି ଯେ ମାନେ ତାକୁ କଳନା କରିହବନି।
ନିଶ୍ଚୟ। ଆପଣ ଏହା ବି ନୋଟିସ୍ କରିଥିବେ ସାର୍ ଯେ ଯେତେବେଳେ କି ପୂର୍ବରୁ ମଧ୍ୟ ରେଳ ଚଳାଚଳ ସ୍ୱାଭାବିକ ହେବାକୁ ଧୀରେ ଧୀରେ ଆରମ୍ଭ କଲା, ସେତେବେଳେ ମଧ୍ୟ ନେଗେଟିଭ ସାର୍ଟିଫିକେଟ ସହିତ ଡିଷ୍ଟାନ୍ସ ରହିଲା। ଏବେ କିଏ ଟ୍ରାକ୍ କରୁଛି, କେଉଁଠି ଟେଷ୍ଟ ହେଉଛି, ସେ ସବୁର ଖବର କାହା ପାଖରେ ନାହିଁ।
ନାଇଁ, କେବଳ ଯୋଉଗୁଡାକ ସ୍ୱୀକୃତ ସଂସ୍ଥା, ଯେମିତି ଆମର RMRC ଅଛି, ସେମିତି ପ୍ରତ୍ୟେକ ରାଜ୍ୟରେ କିଛି କିଛି ସଂସ୍ଥା ରହିଛି, ମେଡିକାଲ କଲେଜ ଅଛି ଯୋଉଠିକି ଟେଷ୍ଟିଂ ହଉଛି। ସେମାନେ ସେଇ ସ୍ୱୀକୃତ ସଂସ୍ଥା ମାନଙ୍କ ଠାରୁ ସାର୍ଟିଫିକେଟ ହାସଲ କରିବା ଦରକାର। କୌଣସି କୌଣସି ପ୍ରାଇଭେଟ ଜାଗାରେ ହୁଏତ ସେମାନେ କିଛି ଅର୍ଥ ବିନିମୟରେ ହୁଏତ ମିଛ ସାର୍ଟିଫିକେଟ ବି ଦେଇ ଦେଇ ପାରନ୍ତି। ସେଗୁଡ଼ିକୁ ଗ୍ରହଣଯୋଗ୍ୟ ସେଗୁଡ଼ିକ ନୁହଁ। ଏବଂ ଏଇଟା ନୋଟିଫିକେସନ ଜାରି ହେଇଯିବା ଦରକାର ଯେ ଯୋଉମାନେ ଯାତ୍ରା କରିବେ, ଯୋଉମାନେ ଅନ୍ୟ ରାଜ୍ୟକୁ ଯିବେ, ସେମାନେ ଏଇ ସାର୍ଟିଫିକେଟ ନବା ନିହାତି ଦରକାର।
ଡକ୍ଟର ରଥ, ସଂକ୍ରମଣର ଚିତ୍ର ଏଇଠି ଦେଖୁଛେ ଆମେ ଯେ କୌଣସି ସପିଂ ମଲ୍, ପାର୍କ ହଉ, ମନ୍ଦିର ହଉ, ଏସବୁ ଚିତ୍ର କଥା ଆମେ କହୁନୁ। ବର୍ତ୍ତମାନ ଦେଖୁଛନ୍ତି ଆପଣ, ଜଣେ ଯାତ୍ରୀ ଯେତେବେଳେ କି ଅନ୍ୟ ସ୍ଥାନକୁ ଯାତ୍ରା କରେ, ଯାଏ ବା ଆସେ, ଏବଂ ଜଣେ ଗ୍ରାହକ ବ୍ୟାଙ୍କକୁ ଯାଏ, ସେଠି ସଂକ୍ରମିତ ଚିହ୍ନଟ ହେବାର ମଧ୍ୟ ଅଧିକ ସମ୍ଭାବନା ରହୁଛି।
ରହୁଛି। ସେଥିପାଇଁ କେବଳ ବ୍ୟାଙ୍କ ନୁହେଁ, ବିଭିନ୍ନ ମଲ୍ ଇତ୍ୟାଦିରେ ସେଠି କଣ କରାଯାଉଛି ନା, ମଲ୍ ର ସାଇଜ ଦେଖିକିରି 5 ଜଣ, 10 ଜଣ ବା 100 ଜଣ କି 50 ଜଣ, ଏମିତି ଗୋଟେ ସୀମିତ ସଂଖ୍ୟା ରହୁଛି। ଯେତେବେଳେ ଏଣ୍ଟ୍ରି ଗେଟ୍, ସବୁବେଳେ ଏଣ୍ଟ୍ରି ତ ଗେଟ୍ ଗୋଟିଏ, ସେ ଏଣ୍ଟ୍ରି ଗେଟ୍ ରେ ସେମାନେ ଗଣୁଛନ୍ତି କେତେଟି ଯାତ୍ରୀ ଭିତରକୁ ଗଲେ, କେତୋଟି ଗ୍ରାହକ ଭିତରକୁ ଗଲେ ଏବଂ କେତେ ଜଣ ବାହାରକୁ ଆସିଲେ, ସେଇ ଅନୁସାରେ ସେମାନେ ଭିତରକୁ ଛାଡୁଛନ୍ତି। କୌଣସି ସମୟରେ 100ରୁ ଅଧିକ, ବଡ ବଡ ମଲ୍ ମାନଙ୍କରେ 100ରୁ ଅଧିକ ଗ୍ରାହକ ରହୁନାହାନ୍ତି। ଏବଂ ଇଏ ଗୋଟିଏ ମାନେ ଯୋଉ ସୋସିଆଲ ଡିଷ୍ଟାନ୍ସିଂ, ୟାକୁ ରକ୍ଷା କରିବାର ଇଏ ଗୋଟିଏ ଉପାୟ। ବର୍ତ୍ତମାନ ଦେଖନ୍ତୁ, ଆମର ଓଡିଶାରେ ଯୋଉ ଛତିଶଗଡ ଗୋଟିଏ, ଛତିଶଗଡରୁ ନୂଆପଡାର ଅବସ୍ଥା ବର୍ତ୍ତମାନ ଭୟାବହ ହେଲାଣି। ନୂଆପଡାକୁ ଛତିଶଗଡରୁ କେସ୍ ଆସି ଯାଉଛନ୍ତି, ସେଠି ଏ ବ୍ୟବସ୍ଥା ନାହିଁ, ତେଣୁ ସେଠି କେସ୍ ବଢି ବଢି ଚାଲିଲାଣି। ବର୍ତ୍ତମାନ ଦେଖନ୍ତୁ, ବେଙ୍ଗଲରେ ଏବଂ ଏପଟେ ତାମିଲନାଡୁରେ ଚାଲିଛି ଇଲେକ୍ସନ। ଏଠି ଅତି ଭୟଙ୍କର ହବ ଆସନ୍ତା କିଛି ସପ୍ତାହ ମଧ୍ୟରେ, ଇଏ ଅତି ଭୟାବହ ହବ। କାରଣ ଇଏ ଯୋଉ ଆପଣଙ୍କର ନିର୍ବାଚନର ତାତିରେ କେହି ସେଇଟା ଖିଆଲ କରୁନାହାନ୍ତି।
ନିଶ୍ଚୟ, ଆପଣ ଯେମିତି ଢିଲାର ଚିତ୍ର ଗୋଟିଏ ବର୍ଣ୍ଣନା କଲେ, ତେବେ ଏଇ ମାଧ୍ୟମରେ, ଗୋଟେ ନିର୍ବାଚନୀ ମାଧ୍ୟମରେ ଅନେକ ମଧ୍ୟ ଢିଲା ହୋଇଛନ୍ତି, ଏହା ସ୍ୱୀକାର କରିବାକୁ ପଡ଼ିବ। ଆଗାମୀ ଦିନରେ ଏହାର ପରିଣାମ ମଧ୍ୟ ଦେଖିବାକୁ ମିଳିବ।
ନିଶ୍ଚୟ, ଆସନ୍ତା କିଛି ସପ୍ତାହ ମଧ୍ୟରେ ଇଏ ସଂଖ୍ୟା ବହୁତ ବଢିଯିବ। ଆମର ବେଙ୍ଗଲରେ ହଉ ବା ତାମିଲନାଡୁରେ, ଆମର ଯୋଉ ପାଖାପାଖି ରାଜ୍ୟ ଗୁଡିକ, ଏଇଗୁଡିକରେ ଯଥେଷ୍ଟ ଅଧିକ କେସ୍ ବଢିବାର ଆଶଙ୍କା।
ଡକ୍ଟର ରଥ, ଏବେ ବ୍ୟାଙ୍କକୁ ସାନିଟାଇଜ କରାଯିବ, ପୁଣି ଥରେ ଖୋଲା ଯାଇପାରିବ ଏବଂ ଟ୍ରେସିଂ ଟେଷ୍ଟିଂ କରାଯିବ, ତାପରେ ମଧ୍ୟ ସ୍ୱାଭାବିକ ହେବ। ଏହାକୁ ସତର୍କତା ଅବଲମ୍ବନ କରିବା ଏଇଥିପାଇଁ ଜରୁରୀ। ତେବେ ଅନ୍ୟ ସବୁ ବ୍ରାଞ୍ଚ ଅଛି, ଅନ୍ୟ କୌଣସି ବ୍ୟାଙ୍କରେ ମଧ୍ୟ ଏ ଦୃଶ୍ୟ ପୁଣି ଥରେ ପୁନରାବୃତ୍ତି ଘଟିପାରେ, ତାକୁ ନେଇ କ'ଣ କହିବେ?
ନାଇଁ, ଏଥିରେ ପ୍ରଥମ କଥା ହେଲା ସେମାନେ ସମସ୍ତେ ବ୍ୟାଙ୍କ କର୍ମଚାରୀ ମାନେ ସମସ୍ତେ ଭ୍ୟାକ୍ସିନେଟେଡ ହେଇଯିବା ଦରକାର ଏବଂ ସବୁ ଦିନ, ପ୍ରତ୍ୟେକ ଦିନ ମୁଁ ତା ମଧ୍ୟ ଦେଖୁଛି ଯେତେକ ଜାଗାରେ ଆମର ସାମ୍ପଲ କଲେକ୍ସନ ହଉଛି, ସେଠି ମଧ୍ୟ ଢିଲାପଣ ଦେଖାଯାଉଛି। ପ୍ରତ୍ୟେକ ଜାଗାକୁ ସାନିଟାଇଜେସନଟା ନିହାତି ଆବଶ୍ୟକ ଏବଂ ଯୋଉମାନେ ସେଠିକି ଆସୁଛନ୍ତି, ସେମାନଙ୍କର ପ୍ରଥମେ ତାଙ୍କର ହ୍ୟାଣ୍ଡ ସାନିଟାଇଜେସନ କରେଇକିରି ଭିତରକୁ ପ୍ରବେଶ କରିବା ଦରକାର।
ଓକେ, ଶେଷ ପ୍ରତିକ୍ରିୟା ନେବି ଆପଣଙ୍କର। ଯେମିତି ସରକାର, ଶେଷ ପ୍ରତିକ୍ରିୟା ନେବି ସାର୍ ଆପଣଙ୍କର, ଯେମିତି ସରକାର ଘୋଷଣା କରିଥିଲେ ଯେ ବିଶ୍ୱ ମହାମାରୀ, ସତର୍କତା ଅବଲମ୍ବନ ଜରୁରୀ, ତେବେ ଯେ ପର୍ଯ୍ୟନ୍ତ କୌଣସି ଘୋଷଣାନାମା ହୋଇନାହିଁ ଯେ ଏଥର ଆମେ କରୋନାରୁ ମୁକ୍ତ, ସମାଜ ମୁକ୍ତ, ସେଇ ପର୍ଯ୍ୟନ୍ତ ଅନ୍ତତଃ କୌଣସି ଢିଲା ନ ପଡ଼ିବା ଦରକାର।
ନିଶ୍ଚୟ, 2021 ଆପଣ ଧରି ନିଅନ୍ତୁ, 2021 ସମ୍ପୂର୍ଣ୍ଣ ବର୍ଷ ଆମକୁ ସମସ୍ତ ସାବଧାନତା ଗ୍ରହଣ କରିବାକୁ ହେବ ଏବଂ ୟା ଭିତରେ ଆମର ଟୀକାକରଣ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବାକୁ ପଡିବ, ଆହୁରି ଅଧିକ କରିବାକୁ ପଡିବ। ମୁଁ ଦେଖୁଥିଲି ଗୋଟିଏ ଗୋଟିଏ ଟୀକାକରଣ କେନ୍ଦ୍ରରେ ଟୀକାକରଣ କରିବା ପାଇଁ ଜଣେ ଜଣେ ନର୍ସ ରଖାଯାଇଛନ୍ତି। ସେ କ୍ଷେତ୍ରରେ ମୁଁ କହୁଛି 7-8 ଜଣ ରଖାଯାଉ ଏବଂ ଜଲ୍ଦି ଯେତେ ଶୀଘ୍ର ଆମେ ଜନସଂଖ୍ୟାକୁ ଆମେ ଟୀକାକରଣ ଦ୍ଵାରା ଆମେ ଆବୃତ କରିଦେଇ ପାରିବା, ତାଙ୍କୁ ଆମେ ପ୍ରତିରକ୍ଷା ଯୋଗେଇ ଦେଇପାରିବା, ସେତେ ଭଲ ହବ। କିନ୍ତୁ ଭୁଲିଯିବା ଉଚିତ ନୁହଁ ଯେ ଟୀକାକରଣ କରିଥିବା ଲୋକମାନେ ମଧ୍ୟ ମାସ୍କ ବ୍ୟବହାର କରିବେ, ହ୍ୟାଣ୍ଡ ସାନିଟାଇଜେସନ କରିବେ ଏବଂ ସୋସିଆଲ ଡିଷ୍ଟାନ୍ସ।
ନିହାତି। ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡକ୍ଟର ରବିନାରାୟଣ ରଥ, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ନିର୍ଦ୍ଦେଶକ, ଅଧିକ ଆଲୋଚନା କରୁଥିଲେ ଆମ ସହିତ। ଚିନ୍ମୟ, ଆପଣଙ୍କ ପାଖକୁ ଆସୁଛି, ଶେଷ ପ୍ରତିକ୍ରିୟା ନେବେ ଆପଣଙ୍କ ସଂକ୍ଷେପରେ କହିବେ, ପୁଣି ଥରେ ବ୍ୟାଙ୍କ ସ୍ୱାଭାବିକ ହେବାକୁ କେତେ ଦିନ ଲାଗିବ?
ଦେଖନ୍ତୁ, 2 ଦିନ ପରେ ସ୍ଥିତି ଦେଖାଯିବ, ତାପରେ ସ୍ୱାଭାବିକ ହବାର ପ୍ରଶ୍ନ ଆସୁଛି। କାରଣ ଯଦି ଦେଖିବା, ପୁରା ବ୍ୟାଙ୍କର ସମସ୍ତ ବିଭାଗକୁ ବର୍ତ୍ତମାନ ସାନିଟାଇଜର କରାହବ। ତା ସହିତ 2 ଦିନ ପରେ ଗୋଟେ ତଳେ ଗୋଟେ ବିଏମସି ତରଫରୁ ଷ୍ଟଲ କରାଯିବ, ଯୋଉ ଷ୍ଟଲରେ କି ଡକ୍ଟର ରହିବେ ଏବଂ ବିଏମସି ର କର୍ମଚାରୀ ମାନେ ରହିବେ ଏବଂ ଅନ୍ୟ ଯୋଉ ଷ୍ଟାଫ ମାନେ ସେଠାରେ ରହିଥିଲେ, ସେଦିନ କାମ କରିଥିଲେ, ସେମାନଙ୍କର ସମସ୍ତଙ୍କର କମ୍ପଲସରି ଟେଷ୍ଟିଂ କରାଯିବ, କୋଭିଡ ଟେଷ୍ଟିଂ କରାଯିବ। ତାପରେ ଆହୁରି ତଥ୍ୟ ମଧ୍ୟ ସାମ୍ନାକୁ ଆସିପାରିବ, ଆଉ କିଏ ପଜିଟିଭ ଅଛନ୍ତି ନା ନାହାନ୍ତି। ତା ସହିତ ଗୋଟେ ବଡ କଥା ହେଉଛି, ଯେମିତି ଆପଣ ମଧ୍ୟ କହୁଥିଲେ, ଆଲୋଚନାର ବିଷୟବସ୍ତୁ ହଉଛି, ଯେହେତୁ ବ୍ୟାଙ୍କରେ ଯୋଉ କର୍ମଚାରୀ ତ ଅଛନ୍ତି, ତା ସହିତ ଯୋଉମାନେ ସେଠାରେ ତାଙ୍କ ଯାହାର ଆକାଉଣ୍ଟ ଅଛି, ଯାହାର କାମ ରହିଛି, ସେମାନେ ମଧ୍ୟ ଆସିଥିବେ। ତ ସେମାନଙ୍କୁ ଟ୍ରେସିଂ କରିବା ଗୋଟେ ବଡ ସରକାରଙ୍କ ପାଇଁ ସମସ୍ୟାର ଦିଗ ରହିବ। ତା ସହିତ ରେଲୱେ ଷ୍ଟେସନ କଥା କୁହନ୍ତୁ କିମ୍ବା ଏୟାରପୋର୍ଟର କଥା କୁହନ୍ତୁ, ଏୟାରପୋର୍ଟରେ ମଧ୍ୟ 31 ଜଣଠୁ ଅଧିକ ଯଦି ଆମେ କହିପାରିବା ପଜିଟିଭ ସଂଖ୍ୟା ସାମ୍ନାକୁ ଆସିଲାଣି। ରେଲୱେ ଷ୍ଟେସନରେ ମଧ୍ୟ 2 ଜଣ ପଜିଟିଭ କେସ୍ ସାମ୍ନାକୁ ଆସିଲାଣି। ଏହାର ଅର୍ଥ ଏହା, ଆହୁରି ସତର୍କ ଆମକୁ ରହିବାକୁ ପଡିବ, ଉଭୟ ପ୍ରଶାସନ ଏବଂ ସାଧାରଣ ଲୋକମାନେ। ଯେଉଁଭଳି ଆପଣ କହିଲେ, ମାସ୍କ କଥା କୁହନ୍ତୁ, ସାନିଟାଇଜର କଥା କୁହନ୍ତୁ, ଯେଉଁ ଗାଇଡଲାଇନ ବନା ହେଇଛି
କିଛିର ଢିଲା ଚିତ୍ର ହିଁ ଏସବୁର ମୂଳ କାରଣ କହିପାରିବା ଚିନ୍ମୟ। ଯେମିତିକି ବ୍ୟାଙ୍କରେ ଯଦି ପୂର୍ବରୁ ବ୍ୟବସ୍ଥା ଥିଲା ସାନିଟାଇଜେସନର, କୌଣସି ପ୍ରକାର ବ୍ୟବସ୍ଥା ଥିଲା ଥର୍ମାଲ ସ୍କାନିଂର, ଯଦି ସେ ଚିତ୍ରରେ ଧୀରେ ଧୀରେ ଢିଲା ପଡୁଛି, ତାହେଲେ ପରବର୍ତ୍ତୀ ସମୟରେ ଏ ଚିତ୍ର ଆମେ ଦେଖିବାକୁ ବାଧ୍ୟ। କାରଣ ସବୁ ଢିଲାର ଇଏ ହିଁ ପରିଣାମ ଯେ କରୋନାର କାହାକୁ ପାତର ଅନ୍ତର କରେନି, ସଂକ୍ରମଣ ହିଁ ଗୋଟିଏ ଲକ୍ଷ୍ୟ କରୋନାର। ବହୁତ ବହୁତ ଧନ୍ୟବାଦ ଚିନ୍ମୟ ପଟ୍ଟନାୟକ, ଆମ ରିପୋର୍ଟରେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।